ପିତା ଆମର ଆଉ ଇହଧାମରେ ନାହାନ୍ତି ଭାଇ। ସତରେ କଣ ପିତା ଆମର ଆଉ ଇହଧାମରେ ନାହାନ୍ତି?
ଭାଇ, ପିତା କଣ ସତରେ ଇହଧାମରେ ନାହାନ୍ତି ଭାଇ?
ନାହାନ୍ତି ଭାଇ, ପିତା ଆମର ଇହଧାମରେ ନାହାନ୍ତି। ରଖିଛି ତୈଳପାତ୍ର ପିତାଙ୍କ ଶରୀର। ତେଣୁ ଭାଇ, ଫେରି ଚାଲ ଅଯୋଧ୍ୟାକୁ। ଆଉ ଫେରିଯାଇ ଅଯୋଧ୍ୟାକୁ ରାଜ ସିଂହାସନ ହରଣ କରି ଆଦେଶ ଦେଲେ ପିତୃ କାର୍ଯ୍ୟ ହବ ସମର୍ପଣ। ନ ଦେଖି ତମକୁ ସ୍ନେହର ସ୍ୱପ୍ନକୁ କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା। ଜିଜ୍ଞାସି ଜନନୀ ପର୍ବ ସମୟ ଅଧର୍ମ ଭାରତ। କାନ୍ଦି କାନ୍ଦି ତେଜିଛି ମୁଁ ଅଯୋଧ୍ୟା ନଗର ଭାଇ।
ଭାଇ, ଏଥିରେ ବିମାତାଙ୍କର କିଛି ମଧ୍ୟ ଦୋଷ ନାହିଁ ରେ ଭରତ। ଭୋଗିବାକୁ ହେବ ମତେ ମୋ କର୍ମର ଫଳାଫଳ। ନାହିଁ ମୋ ଭାଗ୍ୟରେ ରାଜସିଂହାସନ, ଏ ବନବାସ ଅଟେ ମୋର କପାଳ ଲିଖନରେ ଭରତ। ଏ ବନବାସ ଅଟେ ମୋର କପାଳ ଲିଖନ। ଶୁଣିଲି ଭରତ, ତୁ ବନଯାତ୍ରାକୁ ଆସିବା ସମୟରେ ତୁ ନଥିଲୁ ଅଯୋଧ୍ୟାରେ। ମୁଁ ବନଯାତ୍ରାକୁ ଆସିବା ପୂର୍ବରୁ କରିଥିଲି ସତ୍ୟ, ଯେଉଁ ପର୍ଯ୍ୟନ୍ତ 14 ବର୍ଷ ପୂର୍ଣ୍ଣ ନ ହୋଇଛି, ପରିସ୍ଥିତି ଯେକୌଣସି ପ୍ରକାର ଆସୁନା କାହିଁକି, ମୁଁ ଅଯୋଧ୍ୟା ମାଟିରେ ମୋର ପାଦ ରଖିବି ନାହିଁ ବୋଲି। କହ ଭରତ, ମୁଁ ଆଜି କିପରି ଫେରିବି ଅଯୋଧ୍ୟା? ଆରେ, ଆମେ ହେଲୁ ସୂର୍ଯ୍ୟବଂଶୀ। ଆମେ ଦେଇଥିବା ବଚନକୁ ପାଳନ କରିବା ହେଲା ଆମର ଧର୍ମ।